ରାଜରାସ୍ତା ଅବରୋଧ କଲେ ସେବାଶ୍ରମର ବୃଦ୍ଧା ଅନ୍ତେବାସୀ। ଜଟଣି ବ୍ଲକ ବେଣାପଞ୍ଜୁରୀ ପଞ୍ଚାୟତ ରାଣୀପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ବହୁ ବର୍ଷ ଧରି ରାଣୀପୁରରେ ବାପା ମା ନାମକ ଏକ ସେବାଶ୍ରମରେ ପାଖାପାଖି 50ରୁ ଅଧିକ ବୟସ୍କ ବୃଦ୍ଧ ଏବଂ ବୃଦ୍ଧା ରହିଆସୁଛନ୍ତି। ସେବାଶ୍ରମକୁ ସଂଯୋଗ କରୁଥିବା ରାସ୍ତାକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଅକ୍ତିଆର କରିବା ସହିତ ସେ ରାସ୍ତା ଉପରେ ଘର ନିର୍ମାଣ କରୁଛନ୍ତି। ଘର ନିର୍ମାଣକୁ ବିରୋଧ କରି ସେବାଶ୍ରମର ସମସ୍ତ ଅନ୍ତେବାସୀ ତିରିମଲରୁ ଜଟଣୀ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ବନ୍ଦ କରିବା ସହିତ ଧାରଣାରେ ବସିଥିଲେ, ଯାହାଫଳରେ ପାଖାପାଖି 2 ଘଣ୍ଟା ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେବାଶ୍ରମର ଅନ୍ତେବାସୀଙ୍କୁ ବୁଝାସୁଝା କରି ଯାନବାହନ ଚଳାଚଳକୁ ସ୍ୱାଭାବିକ କରିଥିଲା।
କଲେକ୍ଟର ମହାଦେବଙ୍କୁ ଆଉ ତହସିଲଦାର ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ରେଭିନ୍ୟୁରେ ରାସ୍ତା ଅଛି, ନକ୍ସାରେ ଦେଖନ୍ତୁ ରାସ୍ତା ପ୍ଲଟ୍ଟା କେମିତି, ଗଭର୍ଣ୍ଣମେଣ୍ଟ ପ୍ଲଟ୍ଟା କେମିତି, ମାନେ ୱାର୍ଡ଼ ମେମ୍ବର କେମିତି ସାହସ ହେଲା କମିଶନ ଖାଇକି କେମିତି ବିକି ଦେଉଛନ୍ତି, ଆର ତଦାରଖ କରନ୍ତୁ। ଯଦି ଆଗାମୀ ଦିନରେ ସେଠି ରାସ୍ତା ନଯିବ, 50 ବାପା ମା କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ।
ଆମେ ସରକାରୀ ଜାଗା ଯଦି ଗଭର୍ଣ୍ଣମେଣ୍ଟ ଜାଗା ବିକିବ, ଆମେ ବାପା ମା କେମିତି କୁଆଡ଼େ ଯିବୁ? ଗୋଟେ ମେଡ଼ିକାଲ କେସ୍ ପଡ଼ିଲେ ଆମେ ଘରଟା ବୁଲିକିରି ଯାଉଛୁ, 2 କିଲୋମିଟର ବୁଲିକିରି ଯିବୁ। ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଗୋଟେ ଜରୁରୀ ଗୋଟେ କାହାର ଯଦି ଝାଡ଼ା କି ଜ୍ୱର କି କାହାର ଗୋଟେ ମେଡ଼ିସିନ କିଣିବାକୁ ପଡ଼ିଲା, ଆମେ 1.5 କିଲୋ 2 କିଲୋମିଟର ବୁଲିକିରି ଯିବୁ। ସରକାରଙ୍କୁ ଆମେ ଏତିକି ଜଣାଉଛୁ, ପ୍ରାର୍ଥନା କରୁଛୁ, ଆମକୁ କେମିତି ତୁମେ ରାସ୍ତା ଟିକିଏ।